ହଁ, ସେଇଆ ନୁହଁ ତ ଆଉ କ'ଣ? ଆରେ ମରିଗଲି, ମରିଗଲି, ମରିଗଲି ୱାଟୁ।
କ'ଣ ହେଲା ମାମା? ମାମା, କ'ଣ ହେଲା?
ଝିଲମିଲ, ଏ ଚେୟାର ତୁ ଏଇଠି ରଖିଦେଲୁ ନା? ଠିକ ଢଙ୍ଗରେ ଚେୟାରଟା ବି ସଜେଇକି ରଖିପାରୁନୁ।
ମାମା, ଏ ଚେୟାର ମୁଁ ଏଠି ଏମିତି ରଖିନି, ବୋଧେ ପିଲାମାନେ ଖେଳୁଥିଲା ବେଳେ ଏମିତି ରଖି ହେଇଯାଇଛି।
ତ କ'ଣ ହେଇଗଲା? ତୁ ଠିକ ଜାଗାରେ ସଜେଇକି ରଖିଲୁନି? ଆରେ ସାରା ଦିନ ତୁ ଘରେ ଏପଟ ସେପଟ ହେଇକି କ'ଣ କରୁଛୁ? ଆରେ ଦେଲା ମତେ ଆଜି।
ମାମା, ମତେ ତ ଲାଗୁଛି ଆଜି କେବଳ ଖଣ୍ଡିଆ ଖାବରା ହେବାର ଦିନ। ପ୍ରଥମେ ଅନିର ଖଣ୍ଡିଆ ହେଲା, ଆଉ ଏବେ ଆପଣଙ୍କର। ଏବେ ତ ଦିନ ସରିବାକୁ ଆହୁରି କିଛି ଘଣ୍ଟା ବାକି ଅଛି ମାମା। ଜଣା ନାହିଁ ଆଜି ଆଉ କାହା କାହାର ଖଣ୍ଡିଆ ହେବାର ଅଛି।
ଝିଲମିଲ, ଟିକେ ଶୁଭ ଶୁଭ କହ। ଏମିତି ସନ୍ଧ୍ୟା ସମୟରେ କାଳତୁଣ୍ଡା ପାଟିରେ ଧରେନି।
ହଁ ବା, ଇଏ ପୁରା ବେକାର କଥାବାର୍ତ୍ତା କରୁଛି। ଚାଲ ହଟ ମୋ ଆଗରୁ। ମୋ ଚା କାଇଁ?
ଟେବୁଲ ଉପରେ ଅଛି ମାମା।
ଆରେ ମଲ୍ଲିକା ବୋଉ, ତୁ ପୁଣି କୋଉଠୁ ମୁଣ୍ଡ ଫଟେଇକି ଚାଲି ଆସିଲୁ? ଏତେ ବଡ଼ ବ୍ୟାଣ୍ଡେଡ ତୋ ମୁଣ୍ଡରେ ଲାଗିଛି କେମିତି? ନାଇଁ, ମାନେ ମୋ କହିବା କଥା ହେଲା, ତୋ ମୁଣ୍ଡ ପୁଣି କିଏ ଫଟେଇଦେଲା? ମାନେ ତୋ ମୁଣ୍ଡ କେମିତି ଫାଟିଲା? ଆରେ କେତେ ଜୋରେ ଖଣ୍ଡିଆ ହେଇଛି ତୋ ମୁଣ୍ଡରେ, କେମିତି ହେଲା ଏସବୁ?
ମୁଁ ମାନେ ମୁଁ ଏମିତି ଚାଲୁ ଚାଲୁ ଶାଢ଼ୀରେ ଛନ୍ଦି ହେଇଗଲି ନା, ସେଥିପାଇଁ ଦ୍ୱାରବନ୍ଧରେ ମୋର ଟିକେ ମୁଣ୍ଡ ମାଡ଼ ହେଇଗଲା।
ମଲ୍ଲିକା ବୋହୂ, ତୋ ମୁଣ୍ଡ ବାଡ଼େଇ ହେଇଯାଇଛି, କିନ୍ତୁ ଏ ବିଷୟରେ ତୁ ଆମକୁ କାହାକୁ ଜଣେଇନୁ?